ଅଧ୍ୟକ୍ଷତାରେ ଏହି କମିଟି ହେଇଥିଲା, ଯେଉଁଥିରେ ଆମର ଉପମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଏବଂ ନିଷ୍ପତ୍ତି ହେଲା ଯେ ଯାହା ଯାହା ଯେଉଁ ସମସ୍ୟା ରହିଛି, ଏବେ କୋଟିଆ ସମସ୍ୟା ରହିଛି, ପୁନର୍ବାର ସେ କୋଟିଆ ଅଞ୍ଚଳକୁ ଗସ୍ତ କରିବା ଏବଂ ସେ କୋଟିଆ ଅଞ୍ଚଳରେ ବର୍ତ୍ତମାନ ପୂର୍ବରୁ କେତେ ପିଲା ପାଠ ପଢ଼ୁଥିଲେ, ଏବେ କେତେ ପିଲା ପାଠ ପଢ଼ୁଛନ୍ତି ଏବଂ ଲୋକଙ୍କର ଇଣ୍ଟରେଷ୍ଟ ରହିଛି ନା ନାହିଁ ଆମର ଓଡ଼ିଆ ପ୍ରତି, ଆଉ ବିଭିନ୍ନ କଥା ଉପରେ, ଯେମିତି ବାଇଲିଙ୍ଗୁଆଲ ସ୍କୁଲ ଉପରେ କଥା କୁହନ୍ତୁ କି ଆପଣଙ୍କର ୱେଷ୍ଟବେଙ୍ଗଲ ଯେଉଁ ପାଣି ସମସ୍ୟା ଉପରେ ଯେଉଁ ସମସ୍ୟା ହେଉଛି ତା ଉପରେ କୁହନ୍ତୁ, ଏ ବିଭିନ୍ନ କ୍ଷେତ୍ର ଉପରେ ଆଲୋଚନା ହେଇଥିଲା।
କ'ଣ ନିଷ୍ପତ୍ତି ହେଲା?
ଯେହେତୁ କି ଆରଥରକୁ ଯେଉଁ ନେକ୍ସଟ ମିଟିଂ ହେବ, ରିଲେଟେଡ୍ ସବୁ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ନେଇକି ଏ ବୋର୍ଡ ଅଫ୍ କମିଟି ନିଷ୍ପତ୍ତି ହେବ, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଆଜି ଗୋଟେ ପ୍ରଥମ ଥର ବୈଠକ, ଏଥିରେ କିଛି କିଛି ଯାହା ଯାହା ମୁଖ୍ୟ ସମସ୍ୟା ଉପରେ ନେଇକି ତାର ଯିଏ ଯାହାର କଥା ରଖାଯାଇଥିଲା, ତ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ।
କୋଟିଆ ଯିବେ ନା ଆଉ ସବୁ ଯୋଉଠି ବର୍ଡର ଡିସ୍ପ୍ୟୁଟ୍ ସବୁ?
ସବୁ ଯୋଉ କୋଟିଆ ଯିବେ, ଆପଣଙ୍କର ଆମର ଯଦି ଗଞ୍ଜାମ ଜିଲ୍ଲାରେ କିଛି ସମସ୍ୟା ରହିଛି ସେଇଠିକି ଯିବେ, ଗଜପତିରେ ମଧ୍ୟ ସମସ୍ୟା ରହିଛି ସେଇଠିକି ଯିବେ, ୱେଷ୍ଟବେଙ୍ଗଲରେ ମଧ୍ୟ ସମସ୍ୟା ରହିଛି ସେଇଠିକି ଯିବେ, ସବୁ ଅଞ୍ଚଳକୁ ଯିବେ ଯେଉଁ ଯେଉଁ ସମସ୍ୟା ରହିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।